କେମିତି ଲାଗିଲା କୁହୁଡ଼ି ଅନୁଭବ ଭାଇଙ୍କର?
ବଢ଼ିଆ ଲାଗିଲା ଭାଇ।
କ'ଣ କହିବେ ମୁଭିକୁ ନେଇକି ଅନୁଭବ ଭାଇଙ୍କର?
ଭଲ ତ ଲାଗିଲା ଭାଇ, ବଢ଼ିଆ ଲାଗିଲା।
Thank you.
ବହୁତ ବଢ଼ିଆ ହେଇଛି, ଷ୍ଟୋରିଟା ବହୁତ ଭଲ ଅଛି। ଅନୁଭବ ଭାଇଙ୍କ ଫ୍ୟାନ୍ ଆମେ। ବହୁତ ଭଲ ଫିଲ୍ମ ହେଇଛି ଆଉ ଫିଲ୍ମ ବହୁତ ଆଗକୁ ବହୁତ ଭଲ ଚାଲିବ।
Thank you. କ'ଣ କହିବେ ସାର୍ ମୁଭି ବାବଦରେ?
ଭଲ। ଅନୁଭବ ଭାଇଙ୍କର ଭଲ ଫିଲ୍ମ ହେଇଛି ସାରଙ୍କର, ଭଲ ଲାଗିଲା କୁହୁଡ଼ି, ସୁପର ଡୁପର।
ମୁଭି କେମିତି ଲାଗିଲା?
ବଢ଼ିଆ ଲାଗିଲା ଭାଇ।
କ'ଣ କହିବେ ମୁଭି ବାବଦରେ ସାର୍? ମୁଭି କେମିତି ଲାଗିଲା କୁହୁଡ଼ି? ସାର୍, କୁହୁଡ଼ି କେମିତି ଲାଗିଲା ମୁଭି?
ମାନେ ପଇସା ଉଠିଯାଇଛି, ବହୁତ ବଢ଼ିଆ।
Thank you. Madam, movie କେମିତି ଲାଗିଲା କହିବେ?
ବଢ଼ିଆ ହେଇଛି। କେତେ ଦିନ ପରେ ଅନୁଭବ ଆସିଲେ। ତାଙ୍କ କୋର୍ଟ ଚକ୍କର ଛାଡ଼ିକିନି ଏଇଥିରେ ଆକ୍ଟିଂ କଲେ, ବହୁତ ଖୁସି ଲାଗିଲା, ଭଲ ହେଇଛି।
Thank you. Madam, movie କେମିତି ଲାଗିଲା କୁହୁଡ଼ି?
ବହୁତ ବଢ଼ିଆ ହେଇଛି।
କ'ଣ କହିବେ କୁହୁଡ଼ି ମୁଭି ଅନୁଭବ ଆକ୍ଟିଂ ନୂଆ ଅନ୍ଦାଜରେ?
ନାଇଁ, ଆକ୍ଚୁଆଲି ସବୁ ଫ୍ୟାମିଲିରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଏମିତି ପିକ୍ଚର ଦେଖିଲେ ହିଁ ସେମାନେ ଟିକେ ସୁଧୁରିବେ। ଆଜିକାଲି ଝିଅ ପିଲାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। Thank you.
ମାନେ କିଛି ନୂଆ ଥିଲା। ଆଉ ଆକ୍ଟିଂ ୱାଇଜ୍ କୁନା ତ୍ରିପାଠୀ ସାର୍ଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଥିଲା, ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟା ଥିଲା। ଅନୁଭବ ସାର୍ ତ ଆଜ୍ ୟୁଜୁଆଲ୍ ବେଷ୍ଟ।
କ'ଣ କହିବେ, ପଇସା ବସୁଲ ମୁଭି ଏଇଟା?
80%।
ରେଟିଂ କେତେ ଦେବେ?
8 to 9 ଭିତରେ।
Thank you.
ଭଲ ମେସେଜ ଗୋଟେ ଯାଇଛି ସୋସାଇଟିକୁ।
ଆଜ୍ଞା, ଫ୍ୟାମିଲି ସାଙ୍ଗେ ଦେଖି ହେବ ଆସି?
ହଁ, ଦେଖିବାକୁ କିଛି ଅସୁବିଧା
ମୁଭି ସାର୍ ସୁପର ହିଟ୍ ହେବ?
ହଁ, ସୁପର ହିଟ୍, ମୋତେ ତ ଭଲ ଲାଗିଲା।
ଅଲଗା ଅନୁଭବ ସାର୍ଙ୍କର ଆକ୍ଟିଂ, ଏଇ ଆକ୍ଟିଂ ଭିତରେ ଡିଫରେନ୍ସ କ'ଣ? କିଛି କମି ଲାଗିଲେ କି?
ନାଇଁ, କମି ଲାଗିନା, ବହୁତ ଭଲ ଲାଗିଲା।
ଆଜ୍ଞା, ଆଉ କ'ଣ କହିବେ ମୁଭିକୁ ନେଇକି?
ହଁ, କହିବି ଏତିକି କି ସମସ୍ତେ ଆସି ଦେଖନ୍ତୁ, ମୁଭିଟି ଭଲ ହେଇଛି ଆଉ ଗୋଟେ ସୋସାଇଟିକି ଗୋଟେ ମେସେଜ ଯିବ, ସେମିତି ଗୋଟେ ମୁଭି ଭଲ ଲାଗିଲା।
Thank you. Madam, କୁହୁଡ଼ି ମୁଭି କେମିତି ଲାଗିଲା କହିବେ?
ଭଲ ଥିଲା।
କ'ଣ କହିବେ ଅନୁଭବ ସାର୍ଙ୍କର ଆକ୍ଟିଂକୁ ନେଇକି?
ମସ୍ତ ହେଇଛି, ବଢ଼ିଆ।
କ'ଣ କହିବେ ଆଉ ଆକ୍ଟିଂକୁ ନେଇକି ଅନୁଭବ ସାର୍ଙ୍କର ନୂଆ ଅନ୍ଦାଜରେ?
ଆଉ ଅନୁଭବ ଭାଇଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍, ଫାର୍ଷ୍ଟ ଜିନିଷ। ଆଉ ତାଙ୍କର ତ ଯେତେବେଳେ ବି ଯେଉଁ ଫିଲ୍ମ ଆସେ ଦେଖିଲି, ବଟ୍ ଏଇଟା ବି ବହୁତ ମାନେ ଆମର ଏନଭାରମେଣ୍ଟକୁ ମାନେ ଲୋକମାନଙ୍କୁ ବହୁତ ବଡ଼ ମେସେଜ୍ ଅଛି। ଦେଖନ୍ତୁ ସବୁ, ମୁଁ କହିଦେବି କେମିତି ଭଲ।
ସମସ୍ତେ ଦେଖିବା ଦରକାର, ଫ୍ୟାମିଲି ଆସି ଦେଖିପାରିବେ?
ହଁ, ପୁରା ଫ୍ୟାମିଲି ପିକ୍ଚର ଆଉ ଲୋକମାନେ ଆସନ୍ତୁ, ଦେଖିବେ, ଦେଖିଲେ ଜାଣିପାରିବେ।
ପଇସା ବସୁଲ ଏଇଟା?
ପୁରା ପଇସା ବସୁଲ।
ସୁପର ହିଟ୍ ହେବ ନା ବ୍ଲକବଷ୍ଟର ହେବ ନା ଫ୍ଲପ୍ ହେବ?
ତାଠୁ ଉପରେ ଯାହା ବି ଅଛି, उससे भी ज़्यादा, उससे भी ज़्यादा।
କୁହୁଡ଼ି ତ ବଢ଼ିଆ ପିକ୍ଚର ଗୁଡ଼ା, ପୁରା ଗୋଟେ ଫ୍ୟାମିଲି ଷ୍ଟୋରି ଆଉ ମାନେ ଗୋଟେ ଛୋଟ ଝିଅକୁ ମାନେ ଗୋଟେ ମା ବାପାଠାରୁ ଅଲଗା କରିବା ପାଇଁ ଯେଉଁ ଇଏ ଚାଲିଥିଲା, ତା ମାଆର ଯେଉଁ ପ୍ଲାନ୍ଟା ଥିଲା, ସେଇ ସିଚୁଏସନ୍ଟା ଆଉ ବହୁତ ଫ୍ୟାମିଲି ଷ୍ଟୋରି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ପିକ୍ଚରଟା।
ରେଟିଂ କେତେ ଦେବେ ସାର୍ ମୁଭିକୁ ନେଇକି? ରେଟିଂ କେତେ ଦେବେ 10ରୁ?
ରେଟିଂ 10ରୁ ମୁଁ 9.6 ଦେବି।
ଆଜ୍ଞା, ଏମିତି ମୁଭି ହେବା ଦରକାର ନା ନାଇଁ ଓଡ଼ିଶାରେ?
ଏମିତି ବି ଆଗରୁ ଆମର ମୁଭି ହେଉଥିଲା କ'ଣ, ମାନେ ଭିଡ଼ ହେଉନଥିଲା। ଏବେ ତ ଅନୁଭବର ଫିର୍ ବି ବହୁତ ଫ୍ୟାନ୍ ଭିଉଅର୍ସ ଅଛି। ମାନେ ଏମିତି ମୁଭି ହେଲେ ହିଁ ଲୋକ ଦେଖିବେ ଆସି, ଏମିତି ହାଉସଫୁଲ୍ ରହିବ ହଲ୍।
ବହୁତ ଭଲ ତ ହେଇଛି, ବହୁତ ମଜା ବି ହେଇଛି, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ବୋରିଂ ଲାଗିଲା କି କିଛି?
ନା, ପୁରା ବହୁତ ମଜା ମସ୍ତି।
କିଛି ସୋସିଆଲ ମେସେଜ ଅଛି ମୁଭିରେ?
ନା, ବହୁତ ବଢ଼ିଆ ହେଇଛି, ବହୁତ ଖୁସିରେ ଦେଖିଲୁ, ମଜା କଲୁ ବହୁତ।
ହଁ, କୁହୁଡ଼ି ଦେଖିବାକୁ ଆସିଥିଲି, ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି।
ଅନୁଭବ ସାର୍ଙ୍କର ଆକ୍ଟିଂ, ଅଲଗା ଫିଲ୍ମର ଏଇ ଫିଲ୍ମର ଆକ୍ଟିଂ ଭିତରେ ଡିଫରେନ୍ସ କ'ଣ ଦେଖିଲେ?
ଡିଫରେନ୍ସ କିଛି ନାହିଁ। ଏଇ ଫିଲ୍ମରେ ହିରୋ ଆକ୍ଚୁଆଲି କଣ୍ଟେଣ୍ଟ ହିଁ, ତ ସବଜେକ୍ଟ ହିଁ ବହୁତ ବଢ଼ିଆ। ତ ୟା, ତ କଣ୍ଟେଣ୍ଟ ଏଥିରେ ହିରୋ। ତ ଯେତେ ବି ସମସ୍ତେ ଭଲ ପାଇବା ଦେଉଛନ୍ତି, ତ କଣ୍ଟେଣ୍ଟକୁ ଦେଉଛନ୍ତି। ଆଉ ପୂର୍ବରୁ କଣ୍ଟେଣ୍ଟ ଉପରେ ଏତେ ୱାର୍କ ହେଉନଥିଲା, ବଟ୍ ଏଇ ଫିଲ୍ମରେ ସବୁ କଣ୍ଟେଣ୍ଟ ଉପରେ ୱାର୍କ ହେଇଛି, ବିଜିଏମ୍କୁ ଆରମ୍ଭ କରି ଡିରେକ୍ସନକୁ ଆରମ୍ଭ କରି, ତ ବହୁତ ବଢ଼ିଆ ଲାଗିଲା।
ଆଉ ହିରୋଇନ୍ ସୁପ୍ରିୟା ନାୟକଙ୍କର ଆକ୍ଟିଂ କେମିତି ଲାଗିଲା?
ସମସ୍ତଙ୍କର ସମସ୍ତଙ୍କର ସେ ଡିରେକ୍ଟର ଆକ୍ଚୁଆଲି ମାନେ ସ୍କ୍ରିପ୍ଟ ହିସାବରେ ପ୍ରପର୍ ରୋଲ୍ କାହାକୁ କେମିତି ଦେବା କଥା ବଢ଼ିଆ କିନା ଦେଇଛନ୍ତି।
ପ୍ରକୃତି ମିଶ୍ର ବି ଥିଲେ, ଦୀପନ୍ୱିତ ଥିଲେ।
ଆଉ ଯେହେତୁ ଅନୁଭବ ସାର୍ଙ୍କର ନିଜର ପର୍ସନାଲ୍ ଲାଇଫ୍ରେ ହିଁ ସେ କୋର୍ଟ ରିଲେଟେଡ଼୍ ତାଙ୍କର ବହୁତ ସାରା ରହିଛି, ତ ସେ ଭଲ କରିଛନ୍ତି।
ତାହେଲେ ରେଟିଂ କେତେ ଦେବେ ସାର୍?
ରେଟିଂ ବହୁତ ଭଲ ଦେବେ, ବହୁତ ବଢ଼ିଆ, ଯେତେ ଦେଇପାରିବେ ଆପଣ।
Thank you.
Thank you.